ଜଗତସିଂହପୁର ଭୂତମୁଣ୍ଡାଇ ପୋଲରୁ ମହାନଦୀକୁ ଟ୍ରକ୍ ଖସିଯିବା ଘଟଣାର 3 ଦିନ ପରେ ନିଖୋଜ ଥିବା ଡ୍ରାଇଭରଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଟ୍ରକ୍ କ୍ୟାବିନ୍ ଭିତରୁ ଡ୍ରାଇଭରଙ୍କ ମୃତଦେହକୁ ଉଦ୍ଧାରକାରୀ ଦଳ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଏବେ ବି ସେଠାରେ ଅଗ୍ନିଶମ ବିଭାଗଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଗତ ରବିବାର ଅପରାହ୍ନରେ ଦ୍ରୁତ ଗତିରେ ଟ୍ରକ୍ଟି ଆସୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ପୋଲର ବାଡ଼କୁ ଭାଙ୍ଗିବା ସହ ମହାନଦୀକୁ ଖସି ପଡ଼ିଥିଲା। ଖବର ପାଇ ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଗାଡ଼ିର ଡ୍ରାଇଭର ନିଖୋଜ ଥିଲାବେଳେ ଟ୍ରକ୍ର ମଧ୍ୟ ପତା ମିଳୁନଥିଲା। ତେବେ ଆଜି 3 ଦିନ ପରେ ଉଦ୍ଧାରକାରୀ ଦଳ ଟ୍ରକ୍କୁ ଠାବ କରିବା ବେଳେ ଡ୍ରାଇଭରର ମୃତଦେହ ଭାସି ଉଠିଥିଲା। କ୍ରମେ ଡ୍ରାଇଭରର ମୃତଦେହକୁ କୂଳକୁ ଅଣାଯାଇଥିଲା। ମୃତ ଡ୍ରାଇଭର ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।